ଜଟଣୀ ପୌର ଅଧିକାରୀ ସୂର୍ଯ୍ୟମଣିଙ୍କ ସୂର୍ଯ୍ୟ ଅସ୍ତ ହୋଇଗଲେ। ଜଟଣୀ ପୌରନିର୍ବାହୀ ଅଧିକାରୀ ସୂର୍ଯ୍ୟମଣିଙ୍କ ସୂର୍ଯ୍ୟ ସବୁଦିନ ପାଇଁ ଆଲୋକ ତାଙ୍କଠାରୁ ଛଡ଼େଇ ନେଲେ। ଆଉ ଦେଖିବାକୁ ମିଳିବନି ସୂର୍ଯ୍ୟ କିମ୍ବା ମଣି। ସୂର୍ଯ୍ୟମଣିଙ୍କ ଗର୍ଭ ତାଙ୍କୁ ଅନ୍ଧାର କୋଠାରୀକୁ ଟାଣିନେଲା। ତାଙ୍କ ସୋରଡ଼ାସ୍ଥିତ ପୈତୃକ ବାସଭବନର ତିନୋଟି ଘରେ ଭିଜିଲାନ୍ସ ଚଢ଼ାଉ। କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ତିନୋଟି ଘରର ମାପ କରିବା ସହିତ ଯାଞ୍ଚ କରିଥିବା ସୂଚନା ଅଛି। ବାବୁ ସୂର୍ଯ୍ୟମଣି ସୋରଡ଼ାରେ ଥିବା ତିନୋଟି ଘର ଭଡ଼ା ଦେଇଥିବା ଭିଜିଲାନ୍ସ ନଜରରେ ଆସିଛି। ସୂର୍ଯ୍ୟମଣି ସୋରଡ଼ାରେ ଜନ୍ମଗ୍ରହଣ କରିଥିଲେ। ସୂର୍ଯ୍ୟମଣି ଯେଉଁଠି ଜନ୍ମ ହୋଇଥିଲେ, ତାଙ୍କର କାର୍ଯ୍ୟକଳାପ ଯୋଗୁଁ ପୈତୃକ ଘରେ ପୋଲିସ ପଶିବାକୁ ବାଧ୍ୟ ହେଲେ। ଖାଲି ସେତିକି ନୁହେଁ, ନିଜ ଭଉଣୀ ଘର ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମରେ ମଧ୍ୟ ପୋଲିସ ପଶି ରେଡ୍ କଲେ। ତାହା ସହିତ ବାବୁ ରହୁଥିବା ରାଜଧାନୀର ଖାରବେଳ ନଗରସ୍ଥିତ ପରିବାର ସହିତ ରହୁଥିବା ଘରେ ମଧ୍ୟ ପୋଲିସ ପଶିଲେ। ସେହିଭଳି ବ୍ରହ୍ମପୁର, ଜଟଣୀ, ଭୁବନେଶ୍ୱର ଭଳି ନଅଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୋଟା ଅଙ୍କର ଟଙ୍କା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଆସନ୍ତୁ ଜାଣିବା ବାବୁଙ୍କର କେଉଁଠି କେତେ ଘର କରିଛନ୍ତି। Plot number 301, Parvati mansion, Jagamara, Bhubaneswar. Plot number SM 302, Shriram mansion, Bhubaneswar 3, ତୃତୀୟ ମହଲା, ଖାରବେଳ ନଗର। ଦୁଇ ମହଲା ବିଶିଷ୍ଟ ପକ୍କା ଛାତଘର, ପ୍ଲଟ୍ ନମ୍ବର 183/844, ପଙ୍କଲାପଲ୍ଲୀ, ବ୍ରହ୍ମପୁର। ତୃତୀୟ ମହଲା ବିଶିଷ୍ଟ ପକ୍କା ଛାତଘର, ପ୍ଲଟ୍ ନମ୍ବର 844/2738, ମୌଜା ପଙ୍କଲାପଲ୍ଲୀ, ଆଙ୍କୁଲି, ବ୍ରହ୍ମପୁର। ପୈତୃକ ଘର ଲେଖା ଅଛି ଶ୍ରୀ ପାଟଯୋଶୀ, ପାଲଟା ସିଂ ସିଟ୍, ସୋରଡ଼ା ଗ୍ରାମ, ଗଞ୍ଜାମ ଜିଲ୍ଲା। ପୈତୃକ ଘର ସିଙ୍ଗିପୁର ଥାନା, ଗଙ୍ଗପୁର ଜିଲ୍ଲା। ପୈତୃକ ଘର ଦର୍ଶାଇଛନ୍ତି ଗୋବିନ୍ଦନଗର, ଆଙ୍କୁଲି, ବ୍ରହ୍ମପୁର। ପ୍ଲଟ୍ ନମ୍ବର A/33, Siddhi Bihar, Jagamara, Bhubaneswar ଦର୍ଶାଇଛନ୍ତି ଜଣେ ବନ୍ଧୁଙ୍କ ଜାଗା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଦେଖୁଥିବେ ତ ଆଜ୍ଞା, କଣ କହିବେ? ଦିନେ ଆପଣ ମଧ୍ୟ ଏଥିରେ ଅଧିକାରୀ ଥିଲେ, ନିର୍ବାଚିତ ପ୍ରତିନିଧି ଥିଲେ, ସରି, ନିର୍ବାଚିତ ପ୍ରତିନିଧି ଥିଲେ। ଆଜି ବର୍ତ୍ତମାନ ଆପଣଙ୍କ ସେଇ ଯେଉଁ ମ୍ୟୁନିସିପାଲିଟିରେ ରେଡ୍ ଚାଲିଛି, କ'ଣ କହିବେ ଆପଣ?
ଏଇ ଯେଉଁ ମ୍ୟୁନିସିପାଲିଟିର ରେଡ଼୍ ଚାଲିଛି, ଏ ବହୁତ ଦିନ ଆଗରୁ ଦିଲ୍ଲୀପ ମହାନ୍ତି ଅଫିସର ଥିଲାବେଳେ ରେଡ଼୍ କରିଥିଲେ, ମାନେ ବହୁ ଗୁମର ଖୋଲିଥାନ୍ତା, କେତେ ଦୁର୍ନୀତି ହେଇଛି ବାହାରିଥାନ୍ତା। ଇଏ ଯେଉଁ ଅଫିସର ଆସିଛନ୍ତି, ଆଙ୍କର ତ ସିଆଡ଼ୁ କୁଆଡ଼ୁ କ'ଣ କିଳା ହେଇଛି। ଏଠି ଯାହା ମ୍ୟୁନିସିପାଲିଟିରେ, ଇଏ ମ୍ୟୁନିସିପାଲିଟିରେ ଅଳ୍ପ ଯାହା ଦୁର୍ନୀତି କରିଛନ୍ତି ଯେ ଆମ ପାଖେ ଖବର ଅଛି। କିନ୍ତୁ ବିଭିନ୍ନ ଏଜେନ୍ସି ଜରିଆରେ ଏ ଯେଉଁ ସରକାରମାନେ ରହିଲେ, ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ରହିଲା, ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନେ ତାଙ୍କର ଅଫିସର ନିଯୁକ୍ତି କରିକିରି ଯେଉଁ ମ୍ୟୁନିସିପାଲିଟିକି ପଇସା ଦେଉଛନ୍ତି, କେମିତି ଲୁଣ୍ଠନ କରିବେ, ସେ ତାଙ୍କର ସେଟିଂ ସିଆଡ଼ୁ ଚଲେଇଛନ୍ତି। ଏଠି ଏମାନଙ୍କର କାନ୍ଧ, ତାଙ୍କର ବନ୍ଧୁକ ଫୁଟେଇକିରି ସେ ଚଲେଇଛନ୍ତି। ତେଣୁ ଦୁର୍ନୀତି ବର୍ତ୍ତମାନ ଇଏ ଆରମ୍ଭ ହେଲା ଜଟଣୀ ମ୍ୟୁନିସିପାଲିଟିରେ ଯେଉଁ ଜିନିଷଟା, ଏଇଟା ବହୁ ଆଗରୁ ଥିଲା। ତାପରେ ଦିଲ୍ଲୀପ ମହାନ୍ତିକି ଏଥିରେ ବି ନେବା ଯୋଡ଼ିବା କଥା, କାହିଁକିନା ସେ ଖାଇଦେଇକି ଯାଇଛି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାରିଦେଇକିରି ଯାଇଛନ୍ତି ଏଠୁ, ଆମ ପାଖରେ ଖବର ଅଛି। ବିଭିନ୍ନ ଉପାୟରେ ଦେଖିବେ, ଭେଣ୍ଡିଂ ଜୋନ୍ ସେଠି କରିଛି, 2,80,000 ଟଙ୍କା ଗୋଟେ ଭେଣ୍ଡିଂ ଜୋନ୍। ଆପଣମାନେ ଦେଖନ୍ତୁ ଯାଇକିରି, ଗୋଟେ 10 ବାଇ 12 ଯଦି ଛାତ ପକେଇଲେ କେତେ ପଇସା ଖର୍ଚ୍ଚ ହେଉଛି, ଗୋଟେ ଭେଣ୍ଡିଂ ଜୋନ୍ରେ ଯାଉଛି।
ସୂର୍ଯ୍ୟମଣି ପାଟଯୋଶୀଙ୍କ ନାଁରେ ବି ମାଳମାଳ ଅଭିଯୋଗ।
ମାଳ ମାଳ ତାଙ୍କର ଆଗରୁ ସେ ଯେଉଁ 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 ଜାଗାରେ ଥିଲେ, ସିଆଡ଼େ ସବୁ କରିକିରି ଆଇଛନ୍ତି, ଏଠି ମଧ୍ୟ କରିଛନ୍ତି। ଏଠି ତ ଦୁର୍ନୀତିର ଗନ୍ତାଘର ଜଟଣୀ ମ୍ୟୁନିସିପାଲିଟି ପାଲଟିଛି। ବାରମ୍ବାର ବ୍ୟବସାୟୀ ମହାସଂଘ ସଭାପତି ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହିକିରି ଆସିଛୁ।
କାର୍ଯ୍ୟାନୁଷ୍ଠାନ ନେଇ
କାର୍ଯ୍ୟାନୁଷ୍ଠାନ ନେଲେ ଏଠି କାର୍ଯ୍ୟାନୁଷ୍ଠାନ କରିବ କିଏ? ଏଠି ଅର୍ବାନ୍ ଡିପାର୍ଟମେଣ୍ଟ ବାଲା କେଉଁ ଅଫିସର ନାହିଁ। ଅର୍ବାନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଭୁବନେଶ୍ୱରରେ ବସୁଛନ୍ତି ସେକ୍ରେଟେରିଏଟ୍ରେ, ସେମାନଙ୍କ ସେଟିଂରେ ଏସବୁ ପଇସା ଲୁଣ୍ଠନ କରାଯାଉଛି, ଭାଗ ବାଣ୍ଟିକି ସମସ୍ତେ ଖାଉଛନ୍ତି।
ଠିକ୍ ଅଛି।